ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି କହିବି। ତା ସହିତ ମୁଁ ଆପଣମାନଙ୍କୁ ମୋର କିଛି ବ୍ୟକ୍ତିଗତ କଥା ମଧ୍ୟ କହିବି। ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କର ଜାଣିବାର ଇଚ୍ଛା ନାହିଁ, ତାହେଲେ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ କେଉଁ ତାନ୍ତ୍ରିକ ବିଧି ପାଇଁ କହୁଛି, ସେଇଟା ଜାଣିନେବା। ଦେଖନ୍ତୁ, ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ସେ ଘରେ ହେଉ କିମ୍ବା ବାହାରେ ହେଉ, ଯଦି ଆପଣମାନେ ତାଙ୍କଠୁ ରକ୍ଷା ପାଇବା ପାଇଁ ଚାହାନ୍ତି କିମ୍ବା ସେମାନଙ୍କୁ ଆପଣମାନେ ନିଜର ଅଧୀନରେ ରଖିବା ପାଇଁ ଚାହାନ୍ତି କିମ୍ବା ସେମାନଙ୍କୁ ଆପଣମାନେ ସାବାଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ସେସବୁ କରିପାରିବେ। ଆଉ ମୋର ବ୍ୟକ୍ତିଗତ କଥା ହେଲା, ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ, ସେ ମୋତେ 2 ଦିନ ତଳେ ତା'ର ଦୁଃଖ ସେସବୁ ଜଣାଇଥିଲା। ସେ କହିଥିଲା ଯେ ଗୁରୁଜୀ, ମୋର ସ୍ୱାମୀ ବହୁତ ଉଦ୍ଧତ, ସେ ମଦ ପିଅନ୍ତି, ବାଡ଼ାନ୍ତି, ମୋତେ ପଚାରନ୍ତି ନାହିଁ, ମୋତେ କେତେବେଳେ ମଧ୍ୟ ଶାନ୍ତିରେ ରଖି ଦେଉନାହାନ୍ତି। ଏହିସବୁ ବିଷୟବସ୍ତୁ ପାଇଁ ସେ ମୋତେ ଫୋନ୍ କରିଥିଲା। ତାପରେ ମୁଁ ସେହି ସ୍ତ୍ରୀ ଜଣକୁ କହିଲି, ତୁମର ନାଁ ଆଉ ତୁମ ଦୁଇ ଜଣଙ୍କର ଫଟୋ ମୋତେ ସେଣ୍ଡ କରିଦିଅ। ତାପରେ ସେ ସ୍ତ୍ରୀ ଜଣକ ମୋତେ ସେଣ୍ଡ କରିଦେଲେ। ତା ଆର ଦିନ ମୁଁ ସେ ଫଟୋ ଦେଖିଲି, କିନ୍ତୁ ମୋର ଜଣକର ପୂଜା କରିବାର ଥିଲା, ବୁଝିଲ, ତାଙ୍କର ଏମର୍ଜେନ୍ସି ପୂଜା ଥିଲା। କାହିଁକିନା ଯଦି ମୁଁ ସେ ପୂଜାକୁ ଯିବି ନାହିଁ, କରିବି ନାହିଁ, ତାହେଲେ ତାଙ୍କର ହଜାର ହଜାର ଟଙ୍କା କ୍ଷତି ହୋଇଥାନ୍ତା। ତାପରେ ମୁଁ ତାଙ୍କ ପୂଜା ପାଇଁ ଚାଲିଗଲି ଆଉ ମୁଁ ହ୍ୱାଟ୍ସଆପ୍ରେ ସେ ବ୍ୟକ୍ତି ଜଣକ ବା ସେଇ ସ୍ତ୍ରୀ ଜଣକୁ ରିପ୍ଲାଏ ଦେଇପାରିଲି ନାହିଁ। ତାପରେ ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଦେଖୁଛି, ତାପରେ ସେହି ସ୍ତ୍ରୀର ଏମିତି ଭାବର ମେସେଜ୍। ତାପରେ ସେଇ ମେସେଜରେ ମୁଁ ଜାଣିଗଲି ଯେ ଏ ସ୍ତ୍ରୀ ଜଣକ ହେଉଛନ୍ତି ସବୁଠାରୁ ବଡ଼ ଉଦ୍ଧତ ଏବଂ ଚରିତ୍ରହୀନା। ମାନେ ଭାବି ନିଅନ୍ତୁ, ଆମ ପରିକା ସାଧୁ ସନ୍ଥ ତାନ୍ତ୍ରିକମାନଙ୍କ ପାଇଁ ତା ମନରେ ଏମିତି ବିଷୟବସ୍ତୁ ଅଛି, ତାହେଲେ ଅନ୍ୟ ପୁରୁଷ ପ୍ରତି ସେହି ସ୍ତ୍ରୀର କେମିତି ବିଷୟବସ୍ତୁ ଥିବା? ତେଣୁ ଏକା ମୁଁ ଜାଣିଲି ଯେ ତା ସ୍ୱାମୀ ଏହି କାରଣ ପାଇଁ ସବୁବେଳେ ତାକୁ ବାରମ୍ବାର ଟର୍ଚର୍ କରୁଛି, ବାରମ୍ବାର ଗାଲିଗୁଲଜ କରୁଛି। ମୁଁ ଜୀବନରେ କେବେ ମଧ୍ୟ ଭାବିନଥିଲି ଯେ କୌଣସି ସ୍ତ୍ରୀ ମୋତେ ଏମିତି କଥା କହିବ ବୋଲିକି। ଦୁନିଆରେ ଯେତେ ମଧ୍ୟ ନାରୀ ଜାତି ଅଛନ୍ତି, ସମସ୍ତଙ୍କୁ ଆମେ ନିଜ ମା, ନିଜ ଭଉଣୀ ପରି ଦେଖିଥାଉଁ। କିନ୍ତୁ ସେହି ସ୍ତ୍ରୀ ଜଣ କ'ଣ ଭାବିକି ସେସବୁ ମେସେଜ୍ କଲେ, ଭଗବାନଙ୍କୁ ଜଣା ସେଟା। ବର୍ତ୍ତମାନ ସେହି ଟପିକ୍ ଛାଡ଼ିଦେବା। ଆପଣମାନେ ଜାଣିଗଲେ ଯେ ଆଜିକାଲି ଏମିତି ସ୍ତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସାଧୁ ସନ୍ତକୁ ମଧ୍ୟ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଭାବିବେ ସେମାନେ? ବର୍ତ୍ତମାନ ମୁଁ ଆପଣଙ୍କୁ ତନ୍ତ୍ର ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁଟାକି ଆପଣମାନଙ୍କ ଶତ୍ରୁ ଦମନ ପାଇଁ। ଦେଖନ୍ତୁ, ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ହୋଇଥିବ, ସେହି ଦିନ କ'ଣ କରିବେ ଆପଣମାନେ? ମଲ୍ଲି ଗଛର ଚେରକୁ ବିଧିବିଧାନ ସହିତ ଯଥା ଆପଣମାନେ ନିମନ୍ତ୍ରଣ କରିବେ, ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ଏବଂ ଗୋଟିଏ ତାବିଜରେ ପୂରେଇକି ସେଇଟା ଆପଣମାନେ ନିଜ ବାହୁରେ ଧାରଣ କରିବେ। ତାହେଲେ ଆପଣମାନଙ୍କୁ ଯେତେ ମଧ୍ୟ ଶତ୍ରୁ ଦେଖିବେ, ସେମାନେ ସାଙ୍ଗେ ସାଙ୍ଗେ ବନ୍ଧୁତ୍ୱର ହାତ ବଢ଼େଇବେ। କେବେ ହେଲେ ମଧ୍ୟ ଆପଣମାନଙ୍କୁ ଗାଲିଗୁଲଜ କରିବେ ନାହିଁ। କେବେ ହେଲେ ମଧ୍ୟ ଆପଣଙ୍କ ରାସ୍ତାରେ ସେମାନେ ରାସ୍ତା କାଟିବେ ନାହିଁ। ଶତ୍ରୁ ଆପଣମାନଙ୍କୁ ଦେଖିଲା ମାତ୍ରକେ ସେ ଅନ୍ଧ, ମୂକ, ବଧିର ପାଲଟିଯିବ। ଆପଣଙ୍କ ସାମ୍ନାରେ ତା ପାଟିରୁ ପଦୁଅଟିଏ କଥା ମଧ୍ୟ ବାହାରିବ ନାହିଁ। ଦେଖନ୍ତୁ, ଏଇଟା ଅନେକ ଲୋକ ପ୍ରୟୋଗ କରନ୍ତି। ତେଣୁ ଆପଣମାନେ ଚାହିଁବେ ତାହେଲେ କରନ୍ତୁ। କିନ୍ତୁ ଏଥିରେ ଯାହା କିଛି ବିଧିବିଧାନ କୁହାଯାଇଛି, ସେଇଟା ହେଉଛି ଆପଣଙ୍କ ନିମନ୍ତ୍ରଣ ବିଧି ଆଉ ତନ୍ତ୍ରସିଦ୍ଧି ପ୍ରୟୋଗ ବିଧି। ଆଉ ନିମନ୍ତ୍ରଣ ବିଧି ତ ସେସବୁ ଆପଣମାନେ ଜାଣିଥିବେ, କାହିଁକିନା ଆପଣମାନେ ଯଦି ଆମ ଚ୍ୟାନେଲର ସଦସ୍ୟ, ତାହେଲେ ନିମନ୍ତ୍ରଣ ବିଧି ମଧ୍ୟ ଜାଣିଥିବେ ଆଉ ତନ୍ତ୍ରସିଦ୍ଧି ମନ୍ତ୍ର ମଧ୍ୟ ପ୍ରୟୋଗ ଜାଣିଥିବେ। ତେଣୁ ଆପଣମାନେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ। କେବଳ ଗୋଟେ ତମ୍ବା ତାବିଜ ନେବେ, ତା ଭିତରେ ପୂରାଇ ଦେବେ ଆଉ ଧାରଣ କରିବେ, ବାସ୍ ସେତିକି ଏକା, ଆଉ କିଛି କରିବାର ଆବଶ୍ୟକ ନାହିଁ।